ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପ୍ରଭୁ ନୀଳକଣ୍ଠେଶ୍ୱର ଶୈବପୀଠରେ। ତେବେ ଆଜି ଯେହେତୁ ସୋମବାର ରହିଛି, କାଉଡ଼ିଆଙ୍କର ଗହଳି ଲାଗି ରହିଛି ଏହି ପୀଠରେ। ସକାଳୁ ସକାଳୁ ଭକ୍ତମାନେ ପାଣି ଲାଗି କରିବା ପାଇଁ ଆସି, ଜଳ ଲାଗି କରିବା ପାଇଁ ବାବାଙ୍କ ପୀଠରେ ଆସି ପହଞ୍ଚିଛନ୍ତି। ଲମ୍ବା ଲାଇନରେ ଅଛନ୍ତି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ କିଭଳି ରହିଛି, ଲମ୍ବା ଲାଇନ ରହିଛି, ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେବେ ନିଶ୍ଚିତ ଭାବେ ସମସ୍ତେ ବେଶ ଉତ୍ସାହର ସହିତ ଆସୁଛନ୍ତି, କାରଣ ବାବାଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଏଠାରେ ଜଳ ଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେହି ବିଶ୍ୱାସ ଆଶା ନେଇକି ସମସ୍ତେ ଏଠାକୁ ଆସିଥାନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଯେଭଳି ଭାବରେ ବାବା ନୀଳକଣ୍ଠେଶ୍ୱର ଶୈବପୀଠ ବହୁ ପୁରାତନ ଶୈବପୀଠ, ଆଉ କେମିତି ଆସିଲେ, କ'ଣ କେମିତି ଦର୍ଶନ ହେଲା, କ'ଣ କହିବେ?
ଦର୍ଶନ ଭଲ ରକମ କଲେ, ପୂଜା ପଣ୍ଡାମାନେ ଭଲ ସୁବିଧା କରୁଛନ୍ତି, ସବୁ ସାହାଯ୍ୟ କରୁଛନ୍ତି। ଏଠିକାର କୋଠସ୍ଥଳାରେ ବିଭିନ୍ନ ପ୍ରକାର ସୁବିଧା ରଖିଛନ୍ତି ଆଉ ସବୁ ଜିନିଷ ଉପରେ ସୁବିଧା ଅଛି।
ଆଜି କେମିତି କ'ଣ ଗହଳି ଲାଗି ରହିଛି?
ଆଜି ପ୍ରବଳ ଗହଳି ଅଛି। ଗହଳିଟାକୁ ପ୍ରତ୍ୟେକ ସୋମବାର, ଶ୍ରାବଣ ମାସ ସୋମବାର ପ୍ରତ୍ୟେକ ଗହଳି ରୁହେ ଆଉ 12ଟା 1ଟା ଯାଏ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନେ ବେଶ ଉତ୍ସାହର ସହିତ ବାବାଙ୍କ ନିକଟରେ ଜଳ ଲାଗି କରିବା ପାଇଁ ଆସୁଛନ୍ତି। ଆମେ ମଧ୍ୟ କିଛି ଆହୁରି ପ୍ରତିକ୍ରିୟା ନେବା। ହଁ, କ'ଣ କହିବେ, ଯେଭଳି ଭାବରେ ଆଜି ଆସିଛନ୍ତି ଲମ୍ବା ଲାଇନରେ ରଖି ବାବାଙ୍କ ନିକଟରେ ଜଳ ଲାଗି କରିବେ, କ'ଣ କହିବେ?
ଯେହେତୁ ଶ୍ରାବଣ ମାସ ସୋମବାର, ବହୁତ ଭିଡ଼ ହେଇଛି, ଲମ୍ବା ଲାଇନ୍ ଲାଗିଛି। ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଭିଡ଼ ହେଇଛି।
କେତେ ବିଶ୍ୱାସ ରହିଛି, କାରଣ ଇଏ ତ ବହୁ ପୁରାତନ ଶୈବପୀଠର, କୋଉ କାଳରୁ?
ବିଶ୍ୱାସ ତ ବହୁତ ଅଛି ପ୍ରଭୁଙ୍କ ଉପରେ। ସେ ବିଶ୍ୱାସର ସହିତ ଆସିଛୁ ଏଠିକି ମନ୍ଦିରକୁ। ବହୁତ ପୁରାତନ ମନ୍ଦିର।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ଭକ୍ତମାନେ ଆସୁଛନ୍ତି ବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ, କାରଣ ବହୁ ପୁରାତନ ଇଏ ଶୈବପୀଠ, ସମସ୍ତଙ୍କର ଆଶା ବିଶ୍ୱାସ ଯେ ଏଠାରେ ଯିଏ ବି ଯାହା ମନସ୍କାମନା କରିଥାଏ ତାହା ପୂର୍ଣ୍ଣ ହୋଇଥାଏ। ଆମେ ଆହୁରି ମଧ୍ୟ ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଭାଇ? ଆଚ୍ଛା, କ'ଣ କହିବେ, ଯେଭଳି ଭାବରେ ଆଜି ନୀଳକଣ୍ଠେଶ୍ୱର ଶୈବପୀଠ ଆସିଛନ୍ତି, ଜଳଲାଗି କରିବେ, କୋଉଠୁ ପାଣି ଉଠେଇଲେ, କ'ଣ କହିବେ?
ପାଣି 30 କିଲୋମିଟର ଉଠେଇଥିଲୁ ପାଟଣାରୁ। ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଆସୁ ଏ ମନ୍ଦିରକୁ, ଖାଲି ଭଳି ଏମିତି ଆସୁ, ଭଲ ଲାଗୁଛି। ବହୁତ ଭିଡ଼ ଅଛି, ଅଧଘଣ୍ଟା ହେଲାଣି ପ୍ରତୀକ୍ଷା କରୁଛୁ, ଦର୍ଶନ ହେଇପାରୁନି।
ଇଏ ଗୋଟେ ନିଆରା ପରମ୍ପରା, ଯେହେତୁ କେଉଁ କାଳରୁ ରହି ଆସିଛି ଯେ ଶ୍ରାବଣ ମାସରେ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ସେ ବିଶ୍ୱାସ ନେଇକି ବହୁ ଦୂରଦୂରାନ୍ତରୁ ଏଠାକୁ ଭକ୍ତମାନେ ଆସିଥାନ୍ତି। ଆପଣ କେତେ ବିଶ୍ୱାସ କରନ୍ତି ବାବା ନୀଳକଣ୍ଠେଶ୍ୱର?
ବିଶ୍ୱାସ ତ ମୁଁ ବହୁତ କରେ, କାହିଁକିନା ଖାଲି ବେଳେ ବି ଆସେ, ବୋଲବମ୍ ଟାଇମ୍ରେ ପ୍ରତ୍ୟେକ ବର୍ଷ ଆମେ ଆସୁ ଏମିତି। ଆଉ ବାବା ତ ସବୁ ଜାଣିପାରନ୍ତି ମନସ୍କାମନା କାହାର କ'ଣ।
ତେବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଭକ୍ତମାନେ ଲମ୍ବା ଲାଇନରେ ଆସିକି ବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି, ଆଉ ସମସ୍ତେ ଆଶା ବିଶ୍ୱାସ ଯେ ବାବାଙ୍କ ନିକଟରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ବିଶ୍ୱାସ ଭରସା ନେଇ ଏଠାରେ ଲମ୍ବା ଲାଇନରେ ଲାଗିକି ଆଜି ବାବାଙ୍କ ଦର୍ଶନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାଟିପୁରା ନୀଳକଣ୍ଠେଶ୍ୱର ଶୈବପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।